ଥିଲେ ସଭାପତି ହିସାବରେ ଆପଣ ସରକାରୀ ଷ୍ଟାଫ୍ ଥିଲେ, ପ୍ରଶାସନରୁ ଥିଲେ, ଆପଣ ଦେଖିଥିବେ ଯେଉଁ ହାତ ଉଠା ଉଠି ପାଇଁ କଥା ଗଲା କଳାକାର ଭିତରେ, କ'ଣ କହିବେ?
ମାନେ ମୁଁ ସବୁବେଳେ ବାରମ୍ବାର କହେ ନା, ଗୋଟିଏ ଧାନ ଅଖାରେ ସବୁ ଯାକ ଆମେ ଧାନ ପାଇବାନି, କିଛି ଅଗାଡ଼ି ତା ଦେହରେ ରହିବ। ତେଣୁ କଳାକୁ କେନ୍ଦ୍ର କରି ଯେଉଁମାନେ ଏସବୁ ବିଷୟ ସୃଷ୍ଟି କରୁଛନ୍ତି, ତାକୁ କେହି ବି ମଧ୍ୟ ଭଲ କଥା କହିବେନି। କାହିଁକିନା ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିବା ପରେ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ କଳାକାରଙ୍କୁ ନେଇକରି ଯେଉଁ ସୃଷ୍ଟି ହେଲା, ସେଥିପାଇଁ ସଂଘର କିଛି ଅନ୍ୟ ନାହିଁ। ଏବଂ ବିଭାଗୀୟ ସଂସ୍କୃତି ଅଧିକାରୀମାନେ, ଯେଉଁମାନେ ବିଭାଗୀୟ
ଯଦି 80ରୁ ଉର୍ଦ୍ଧ୍ୱ କଳାକାର ବସିଥିଲେ, ଆପଣ ସେଠି ଉପସ୍ଥିତ ଥିଲେ, ଆପଣ ସଭାପତି, ଆପଣଙ୍କ କଥା କିଏ ମାନୁଥିଲେ କି?
ନାଇଁ।
ଆପଣ ବନ୍ଦ
ପରିସ୍ଥିତିରେ ସେମାନେ ନଥିଲେ, କାହିଁକି ଯେତେବେଳେ ସାମୟିକ ହୋଇ ଯେତେବେଳେ କଳାକୁ କଳାର ମୂଲ୍ୟ ନ ବୁଝି, ତେଣୁ ଏତେ ବଡ଼ ସଂଘରେ ଗୋଟିଏ ସାମାନ୍ୟ ଉତ୍ତ୍ୟକ୍ତ ହେଇକରି ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ କରିବାକୁ, ସେଠି ଆଉ ଉପସଭାପତି ମୁଁ ଥିଲି ଏବଂ ସେଠି BDO ଥାନ୍ତେ, BDO ମଧ୍ୟ ସେଇଭଳି ଅବସ୍ଥାରେ ଥାନ୍ତେ।
ନାଇଁ, ଠିକ୍ ହେଇଛି କି ଆପଣଙ୍କ କଥା?
ସେତେବେଳେ ଆଉ ସେ କଣ୍ଟ୍ରୋଲ କରିବା ଅବସ୍ଥାରେ ମଧ୍ୟ ନଥିଲି। ଯାହା ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଯେଉଁମାନେ ସେ କାର୍ଯ୍ୟକ୍ରମ କରିଥିଲେ, ସେ ତାଙ୍କ ନିଜର ଭୁଲ ସ୍ୱୀକାର କରିକି ମଧ୍ୟ କ୍ଷମା ପ୍ରାର୍ଥନା ମାଗିଲେ, ଏଇଟା କରିବାଟା ଉଚିତ ନଥିଲା। କିନ୍ତୁ ଯାହା ସମୟ ଅନ୍ତରରେ ତେଣୁ ସେଟା ଗୋଟେ ହେଇଗଲା, ସେଟା ଆମେ
ଦେବେ।
ଜୟ ଜଗନ୍ନାଥ। ମାର୍ଶାଘାଇ ବ୍ଲକ, ଦଶପୁର ପଞ୍ଚାୟତ, ମୁଁ ଅଭୟ ଶତପଥୀ।
କ'ଣ ଆପଣ ଅଛନ୍ତି?
ମୁଁ ଜଣେ ବରିଷ୍ଠ କଳାକାର ଏବଂ ସଂକୀର୍ତ୍ତନ ଯେଉଁ ସଂଘ ଅଛି ଆମର, ମୁଁ ସେଥିର ମାର୍ଶାଘାଇ ବ୍ଲକର ସଭାପତି ଅଛି।
କହିବେ, ଆଜି ବି କଳାକାର ପାଇଁ କ'ଣ କାର୍ଯ୍ୟକ୍ରମ ଚାଲିଛି, ଏବେ ବି ଚାଲିଛି?
ଆଜି ଥିଲା ବ୍ଲକ କଳା ସଂସ୍କୃତି ସଂଘର ସଂସାଧନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ 80 ଜଣ ବିକେଏସ୍ରେ ସାମିଲ ହେଇଛନ୍ତି, 80 ଜଣ କଳାକାର ସମସ୍ତେ ଆଜି ଆମେ ଆସିଥିଲୁ ପ୍ରଶିକ୍ଷଣ ପାଇଁ। ଏବଂ ଏ ପ୍ରଶିକ୍ଷଣରେ ଦେଖିଲୁ, ଧନ୍ୟବାଦ ସର୍ବପ୍ରଥମେ ସରକାରଙ୍କୁ, ଯେତେ ଯେତେ ଯୋଜନା ସିଏ ସବୁ ଆମମାନଙ୍କ ପାଇଁ କରିଛନ୍ତି, ଯେତେ ପ୍ରଶଂସା କଲେ ବି ସରକାରଙ୍କୁ ଇଏ ହେଉଛି କମ୍। କିନ୍ତୁ ସରକାର ଏଭଳି ବିଧି ବ୍ୟବସ୍ଥା କରିଛନ୍ତି, ଯେତେ ଯୋଜନା କରୁଛନ୍ତି, ଯେତେ ଯୋଜନା କଲେ ସରକାର ତ ବାହା ବାହା ନେବା କଥା, କିନ୍ତୁ କାହିଁକି ସରକାର ଗ୍ରାଉଣ୍ଡ ଲେବୁଲରେ ବଦନାମ ହେଇଯାଉଛି? କେଉଁଠି ଆକୁ କିଏ କଲା?
ବଦନାମ କିଏ କରୁଛି?
ସରକାରକୁ ବଦନାମ କିଏ କରୁଛି? ମୁଁ ଆଜି ଦେଖିଲି, ମୁଁ ଯଦିଓ ପ୍ରତ୍ୟକ୍ଷ ଭାବରେ ନ ଜାଣିଛି, 50,000 ଟଙ୍କା 2 ଦିନ ପାଇଁ ପ୍ରଶିକ୍ଷଣ ଶିବିର ପାଇଁ ଆସିଛି। ଏଇ 50,000 ଟଙ୍କାରେ ମୁଁ ଦେଖିଲି, 11ଟା ବେଳେ ଆମକୁ ଚାହା ଟିକେ ଦେଲେ, ତା ପୂର୍ବରୁ ପାଣି ବୋତଲ ଗୋଟେ ଦେଇଥିଲେ, ଖାତା ଖଣ୍ଡେ ଦେଇଛନ୍ତି, ଡଟ୍ ଖଣ୍ଡେ ଦେଇଛନ୍ତି। ସେଥିରେ ଦାମ ହେଉଛି 15 ଟଙ୍କା ଭିତରେ ସିଏ ପାଣି ବୋତଲ 10 ଟଙ୍କା ହେଉ 25ଟି ଟଙ୍କା। କିନ୍ତୁ ସବୁଠାରୁ ଦୁଃଖର ବିଷୟ, କଳାକାରଙ୍କ ପାଇଁ ସରକାର ଦେଇଛନ୍ତି ପଇସା, ଏଠି ଟେଣ୍ଟ ନାହିଁ କି କିଛି ନାହିଁ, ଆମ ପାଇଁ ପଇସା ଆସିଛି, କଳାକାରଙ୍କୁ ସଠିକ୍ ଢଙ୍ଗରେ ବ୍ୟବହାର ଦିଆଯାଉ। କିନ୍ତୁ ବ୍ୟବହାର ଏତେ ଉତ୍ତମ ମାନର ମୁଁ ଦେଖିଲି, ମୋତେ ଭାରି କଷ୍ଟ ହେଲା। ଏ ସଂକ୍ରାନ୍ତରେ ମଧ୍ୟ ମୁଁ ଆମର BIPRଙ୍କ ସହିତ ମୁଁ କଥା ହେଲି ଯେ ସର୍ବସମ୍ମୁଖରେ ଶହ ଶହ କଳାକାରଙ୍କ ଆଗରେ ଆପଣମାନଙ୍କୁ ଦିଆହେଉଛି ପ୍ଲେଟ୍ରେ ସେଉ, ସେ ମିକ୍ସଚର, ସେ କାଜୁ।
କାହାକୁ ଦିଆହେଉଛି?
ଯେଉଁମାନେ ବସିଲେ ଆସିକିରି ଉଚ୍ଚ ଆସନରେ, ଆମର ସଭାପତି, ଯେଉଁ ଉପସଭାପତି ଏବଂ ପ୍ରଶାସନର ଯେଉଁ ଅଫିସର ମାନେ ଆସିଥିଲେ, ସବୁ ଖାଇ ପିଇକିରି ଗଲେ। କିନ୍ତୁ ଏଠି 100 କଳାକାରଙ୍କୁ ଡାକିଛ, ତାଙ୍କ ଆଗରେ ଇଏ କି ପ୍ରକାର ଆଚରଣ ମୁଁ କିଛି ବୁଝିପାରେନା। ଇଏ ବିଧି ବ୍ୟବସ୍ଥାଟା କ'ଣ? ଆକୁ କିଏ କରିଥିଲା? କ'ଣ ଯେଉଁ ଇଏ ଶିଷ୍ଟାଚାରର କେଉଁ ଭିତରେ ଯାଉଛି? କଳାକାରଙ୍କୁ ତମେ ଡାକିଛ, ଏଠି ତ ସମସ୍ତେ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି, କିଏ ପିଲା ଛୁଆ ଆସିନାହାନ୍ତି। ତାଙ୍କ ଆଗରେ ଜଣେ ଚାହା ପିଇବ, ଆଉ ଜଣେ ସେଉ, ଗାଣ୍ଠିଆ, ମିକ୍ସଚର ଆକୁ ଖାଇବ। ସରକାର କଳାକାରଙ୍କୁ ସମ୍ମାନ ଦିଅ, ସରକାର ସବୁବେଳେ ବାଡ଼େଇ ହେଉଛନ୍ତି, ସବୁ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କଳାକାରକୁ କେତେ ହତାଦର କରାଯାଉଛି, ଏଇ ମୁଁ ଆକୁ ଦେଖିଲି। ତାପରେ ସେ ମଧ୍ୟାହ୍ନ ସମୟରେ କିଛି ପରସ୍ପର କଳାକାର ଭିତରେ ଯୁକ୍ତିତର୍କ ଚାଲିଲା। ତେଣୁ ସେଥିରେ ମଧ୍ୟ ମୁଁ ବି କିଛି ଜଡ଼ିତ ଥିଲି। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ମୁଁ କ୍ଷମା ପ୍ରାର୍ଥନା ମାଗି ନେଉଛି ଯେ ଏଇଟା ଭୁଲ ଥିଲା, କାରଣ ଶହ ଶହ କଳାକାରଙ୍କୁ ଡାକିଛୁ, କିନ୍ତୁ ଏ ଭୁଲ ବ୍ୟବସ୍ଥାଟା କେମିତି ହେଲା? ଯଦି ଗୋଟେ ସଭାକୁ ଅର୍ଗାନାଇଜ୍ କରିବା ପାଇଁ ଅଫିସରଙ୍କର କ୍ଷମତା ନାହିଁ, ଇଏ ଚାଲିଲାଣି, ଇଏ ବ୍ୟବସ୍ଥା ଚାଲିଲାଣି 15 ଦିନ ଆଗରୁ। ଆପଣମାନେ ଦେଖିଥିବେ ଅଫିସରଙ୍କୁ ଯେମିତି ହାଇଜାକ୍ କରାଯାଇଛି, ହ୍ୟାଣ୍ଡେଲିଂ କରାଯାଉଛି, ଜଣେ ଲୋକର ଇଣ୍ଟ୍ରୋଡକ୍ସନରେ ସବୁ ଯେମିତି ଚାଲୁଛି। ସେ ଲୋକ କିଏ? ସେ ଝଗଡ଼ା ଏଇଥିପାଇଁ ହେଇଥିଲା। ତେଣୁ ଆପଣଙ୍କୁ ଦେଖନ୍ତୁ ପ୍ରକୃତରେ।
ଆପଣ କିଏ ଆପଣ ଝଗଡ଼ା କଲେ? ସେ ଲୋକଟି କିଏ?
ମୋ ସାଙ୍ଗରେ ଝଗଡ଼ା କଲେ ଯେଉଁ ସାଇନାଥ, ସୁବ୍ରତ ରାଉତ ବୋଲି ସାଇନାଥ, ସେ ଯେତେବେଳେ ସର୍ବ ମିଟିଂରେ କହିଲେ ଯେ ମୋତେ କଳାକାରଙ୍କୁ ଡାକିଛନ୍ତି BDO ବା ସରକାର ଡାକିଛନ୍ତି, ସିଏ ଉଠି ପଡ଼ିକିରି କହିଲେ ତମେ ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରିବ, ସାଇନାଥ ଯେଉଁ ଭଜନ ଗ୍ରୁପ, ମୁଁ ହେଉଛି ସୁବ୍ରତ ରାଉତ।
ସେ ସାଇନାଥ ଓଡ଼ିଶାରେ ଏକ ନମ୍ବର ନା କ'ଣ?
ତେଣୁ ସେଇଠି ମୁଁ ଏଇ ଯୁକ୍ତିତର୍କ କଲି। ତେଣୁ ଇଏ ଯେଉଁ ସାଇନାଥ, ବର୍ତ୍ତମାନ ଯେଉଁ ସାଇନାଥ ସିଏ କହୁଛି ମୋ ବ୍ୟାନରରେ ଭଜନ କୀର୍ତ୍ତନ ସଂକୀର୍ତ୍ତନ, ଆଜି ବି ସରକାରୀ ଅଫିସରେ ସିଏ ବି ଦବଦବା କରୁଛି, ତାକୁ ଅଫିସର ଏକଦମ ମୂର୍ଖ ହସା ମାରିକି ସପୋର୍ଟ କରୁଛନ୍ତି। ତେଣୁ ଯେତେବେଳେ କଳାକାର ଯୁକ୍ତିତର୍କ କଲେ, ସେ କଳାକାରଙ୍କୁ ଶଳା ଭଣିଆ ମାଗିଆ ମାରିଦେବି, ଉଡ଼େଇ ଦେବି ବି କରିବି। ସରକାର ଏଇଭଳିଆ ସରକାର ତ ରଖିନାହାନ୍ତି, ପ୍ରଶାସନ ସରକାରଙ୍କୁ ବଦନାମ କରିବା ପାଇଁ ଏଇଭଳିଆ ଗୁଣ୍ଡାଙ୍କୁ ପୋଷିଛନ୍ତି। କଳାକାରଙ୍କୁ ସେ ଉପଯୁକ୍ତ ସମ୍ମାନ ଦେଲେ, ଉଡ଼େଇ ଦେବି, ତୋତେ ମାରିଦେବି, ଘରେ ପଶିବି, ଶଳା ମୁଁ ହେଉଛି ଅମକ। ତେଣୁ ଏଇ ଯେଉଁ ସୁବ୍ରତ ବାବୁ, ଇଏ ତ କୌଣସି ଗୁଣ୍ଡା ମାଫିଆ ଠାରୁ କମ୍ ନୁହନ୍ତି ତାଙ୍କର ଆଚରଣ। ମୁଁ ବି ମନ ଭିତରେ ଭାରି ଭୟ ପାଇଛି, ଇଏ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କରିବେ, କାରଣ ଅତୀତରେ ତାଙ୍କ ରେକର୍ଡ଼ ବହୁତ ଖରାପ ଗୁଣ୍ଡାଗର୍ଦିରେ।
ଧନ୍ୟବାଦ।
ମହାକାଳୁଆଣୀ ସଂକୀର୍ତ୍ତନ ମଣ୍ଡଳୀ, ହଳଦିଆ।
କୁଆଡ଼େ ଆସିଥିଲେ ଆଜି?
ଆଜି ଆଜ୍ଞା ଆମର ଯେଉଁ ପଛରେ ହେଇଥିଲା ଅଡ଼ିସନ୍ ସଂକୀର୍ତ୍ତନ ମଣ୍ଡଳୀ ଆଉ ପାଲା ମହାସଂଘ, ଘୋଡ଼ା ନାଚ, ଦଶକାଠିଆ, ଯେତେ ସବୁ କଳାକାର, ସେ କଳାକାରମାନଙ୍କର ଆଜି ଥିଲା ଗୋଟେ ମିଟିଂ। ଆଉ ସେ ମିଟିଂରେ ପ୍ରଶିକ୍ଷଣ ଶିକ୍ଷା, ସେଇ ପ୍ରଶିକ୍ଷଣ ଶିକ୍ଷା ପାଇଁ ସମସ୍ତେ ଆସିଥିଲେ। ଆଉ
କ'ଣ କହିବା, ଶିକ୍ଷା କ'ଣ ନେଲେ?
ଆଜ୍ଞା, ପ୍ରଶିକ୍ଷଣ ଶିକ୍ଷା ତ ଚାଲିଥିଲା, ତା ଭିତରେ ନିଜର ବ୍ୟକ୍ତିଗତ ପରିଚୟକୁ ନେଇକରି ହଟ୍ଟଗୋଳ ଟିକେ ହେଇଯାଇଛି। ଆଉ ସେଇ ଯେଉଁ ନା, ଏଇଟା କୌଣସି ପକ୍ଷେ ଠିକ୍ ନୁହେଁ।
ଠିକ୍ ହେଇଛି କି ଏଇଟା?
କାରଣ ଗୋଟେ ସଭାରେ ଚାଲିଲେ, ତେଣୁ ସଭାପତିତ୍ୱ ଯାହାକୁ ଆମେ ଧର୍ମ ଅବତାର କହିଥାଉ, ତେଣୁ ସେ ଯେଉଁ ଧର୍ମ ଅବତାର ରହିଲେ ବା ବ୍ଲକର ଉନ୍ନୟନ ଅଧିକାରୀ ରହିଲେ, ଯେଉଁ ଅନ୍ୟ ଅଫିସରମାନେ ମଧ୍ୟ ରହିଲେ, ତାଙ୍କ ଉପସ୍ଥିତିରେ ଯେଉଁ ବ୍ୟକ୍ତିଗତ ସମସ୍ୟାଟାକୁ ନେଇକରି ଆଜି କଳି ଉପୁଜିଲା, ଅନ୍ୟମାନଙ୍କର ବହୁତ କ୍ଷତି ତା ଦେହରେ ହେବାକୁ ଯାଉଛି। ତେଣୁ ଅନ୍ୟମାନେ ଯିଏ ବି ଅଛନ୍ତି, ସିଏ ବି କହୁନାହାନ୍ତି। ଆମେ ଆଜି ଯେଉଁଥିପାଇଁ ବସିଛୁ, ଯେଉଁ ସଂକୀର୍ତ୍ତନ ପାଇଁ ବସିଛୁ, କାଲି ସକାଳେ ଭତ୍ତା କଥା ପଛ କଥା, ଆମେ କ'ଣ ପାଇବା ନ ପାଇବା ସେଇଟା ହେଉଛି ପଛ କଥା। କିନ୍ତୁ ଯେଉଁଟା ବର୍ତ୍ତମାନର ପରିଚୟ, ଯେଉଁଟା ସତ କଥା, ସତ କଥାକୁ କହିଲେ ତ ନିଶ୍ଚୟ ଅପ୍ରିୟ। ତେଣୁ ସତ କଥାକୁ ନେଇ ମୁଁ ଜଣେ ସଂକୀର୍ତ୍ତନର ଆକ୍ଚୁଆଲି ଅର୍ଥ ବି ଆମେ ବୁଝିନୁ। ସବୁବେଳେ ବାବା ବଳିଆ କୁହନ୍ତି ମୁଁ ଜଣେ କୀର୍ତ୍ତନିଆ। ତେଣୁ କୀର୍ତ୍ତନିଆ ଆମେ ତ ହେଇପାରିନୁ, ପୂଜକ ହେବା ଦୂରର କଥା। ତେଣୁ କୀର୍ତ୍ତନିଆ, ତେଣୁ ଜଣେ ଆମର ଏଠି ଯେଉଁ ଦଳବଦ୍ଧ ଅଛନ୍ତି, ଯଦି ମୁଁ ସଂକୀର୍ତ୍ତନଟାକୁ ଜୟକାର କରିବି, ତେଣୁ ପାଲା ଭାଇମାନେ ଅଛନ୍ତି, ସେ କହିବେ ନାଇଁ ମୋ ଦଳଟା ଭଲ, ଦଶକାଠିଆ ଭାଇମାନେ ଅଛନ୍ତି, ସିଏ କହିବେ ଭଲ। ତେଣୁ ଆଙ୍କ ଭିତରେ କେବଳ ବ୍ୟକ୍ତିଗତ ପରିଚୟକୁ ନେଇକରି ସମଷ୍ଟିଗତଟାକୁ ନଷ୍ଟ କରୁଛନ୍ତି।
ନଷ୍ଟ କଲେ ଟିକେ ଦେଖିବେ। ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଯେଉଁ କଳାକାର ପାଇଁ ସରକାର ଯୋଜନା କରିଛନ୍ତି, ମାନେ ଖାଦ୍ୟପେୟ ନେଇକି ଯୋଜନା କରିଛନ୍ତି, କହିବେ ଆଜି ସତ୍ୟ କଥା କହିବେ ଯେ ଆଜି ଯେଉଁ ଆସିଛନ୍ତି କ'ଣ କ'ଣ ତୁମକୁ ଆଜି ଦେଇଛନ୍ତି ଖାଦ୍ୟପେୟ?
ନାଇଁ, ଆମେ ତ ଶୁଣିଛୁ ଯେ ଯେଉଁ କଳାକାରମାନେ ଆସିଛନ୍ତି, କଳାକାର ହୁଅନ୍ତୁ ବା ଅଣକଳାକାର ହୁଅନ୍ତୁ, ସେମାନେ ଯେଉଁ ଆସିଛନ୍ତି ତାଙ୍କ ସାଙ୍ଗରେ ବି ତାଙ୍କର ସାଥୀମାନେ ବି ଆସିଛନ୍ତି। ତେଣୁ ତାଙ୍କୁ ଜଣିକିଆ ଗୋଟେ ଲେଖା ଟୋକନ ଦେଇଛନ୍ତି। ଆଉ ଯେଉଁ ଟୋକନ ଦେଇଛନ୍ତି ତାଙ୍କ ପାଇଁ ବସିବା ପାଇଁ ପ୍ରଥମତଃ ଜାଗା ନାହିଁ। ପ୍ରଥମେ ତାଙ୍କୁ ଗୋଟେ 10 ଟଙ୍କିଆ ପାଣି ବୋତଲ ଦେଲେ, ତେଣୁ ସେ 10 ଟଙ୍କିଆ ପାଣି ବୋତଲରେ ପେଟ ପୁରିବ ନାହିଁ। ମୁଁ ମଧ୍ୟ ମାଗିକିରି ପୁଣି ପାଣି ବୋତଲ ପିଇଛି। ତାପରେ ସାଧାରଣ ବିବେକ ଦୃଷ୍ଟିରେ ବି ଟିଫିନ୍ଟିଏ ଦେବା କଥା, ସେମିତି କିଛି ନାହିଁ। ଆମେ 3ଟା ବେଳେ ଯେଉଁ ଅନ୍ନ ମୁଠେଇ ଲେଖା ଦେଲେ ହୁଏତ 5 ଟଙ୍କିଆ।
ଟିକେ ଗୋଟେ ମିନିଟ୍ କହିବେ, ଯେତେବେଳେ ଆପଣଙ୍କର ଯେତେବେଳେ ସଭାରେ ବସିଥିଲେ, ମିଟିଂ ହେଉଥିଲା, କାଜୁ କିସମିସ ଖାଇଲେ ଦେଖିଥିବେ ପ୍ରାୟ?
ହଁ, ଦେଖିଛୁ।
ଦେଖିଛନ୍ତି କୁହନ୍ତୁ।
ହଁ, ବିସ୍କୁଟ ଆଉ ଆପେଲ ଆଉ କାଜୁ କିସମିସ ଅଫିସର
ସେମାନେ ଖାଇଲେ। ସେ ଆପଣଙ୍କ ପଇସା ନା ତାଙ୍କ ପଇସା?
ସେଇଟା ତ କହିପାରିବୁନୁ।
ସରକାର ଦେଇଛନ୍ତି, ଆମ ପାଖରେ ନୋଟିସ୍ ଅଛି। ସରକାର ଦେଇଛନ୍ତି 2 ଦିନ ପାଇଁ 50,000 ଟଙ୍କା। ଚିଠି ମୋ ପାଖରେ ଅଛି। କିନ୍ତୁ ଜିନିଷ ହେଉଛି, କହିବାର ଅର୍ଥ ହେଉଛି ଏ ଜିନିଷ ମାନେ ସତ୍ୟଟା ଆମେ ଜାଣିବା ଦରକାର, ଆ ଦେହରେ କେତେ ହଲିଟ ହେଉଛି।
ଆଜ୍ଞା ଶୁଣନ୍ତୁ, ଯେଉଁମାନେ ଅଫିସରେ ବା ଯିଏ ଆଗୁଆ ରହିଲେ, ଓଡ଼ିଆରେ ଗୋଟେ ଶବ୍ଦ କହିବାକୁ ଗଲେ ଗୋଟେ ଦଳରେ ଗୋଟେ କୀର୍ତ୍ତନ ହୁଅନ୍ତୁ ବା ଗୋଟେ ପାଲା ହୁଅନ୍ତୁ ବା ଗୋଟେ ସଂଗଠନ ହୁଅନ୍ତୁ, ତା ଦେହରେ ଅଣ୍ଡିରା ବିଲେଇ କେତେ ଜଣ ରହନ୍ତି। ସେ ଅଣ୍ଡିରା ବିଲେଇ ସେ ଛୁଆମାନଙ୍କୁ ଗୋଡ଼େଇ ଖାଏ। ତେଣୁ ସେ ଭାବେ ନା କାଲି ସକାଳେ ମୋ ଉପରକୁ ଇଏ ପଳେଇବ। ସେଥିପାଇଁ ତ ଆମର ଓଡ଼ିଶା ତଳେ ପଡ଼ିଛି।
ନାଇଁ, କହିବାର ଅର୍ଥ ହେଉଛି ଯେ ଖରାପ ଭାବିବେନି କଳାକାରମାନେ, ଆମେ କହିବା କଥା, ଆମେ ସାମ୍ବାଦିକରେ କହୁଛୁ, ଆମକୁ ଖବର କେହି କହିନଥିଲେ, ଆମେ ଯାହା ଯାଇ ପହଞ୍ଚିଥିଲୁ। କହିବାର ଅର୍ଥ ହେଉଛି ସତ୍ୟତା ପ୍ରକାଶ କରେ କିଏ? ସାମ୍ବାଦିକ। ହଁ କି ନାହିଁ? ଗଣମାଧ୍ୟମ ସତ୍ୟ ପ୍ରକାଶ କରନ୍ତି। ଆମେ ଯାଇଥିଲୁ, ଆମ ଖବର କିଏ ଆମେ ଯାଇଥିଲୁ, ତ ସେଠି ଦେଖିବାକୁ ମିଳିଥିଲା ତମକୁ ଆଜି ଗୋଟା କଣ ଭିତରେ ବସି ଖାଉଥିଲେ, ସତ କଥା କୁହନ୍ତୁ।
ଆଜ୍ଞା, ବସିବା ପାଇଁ ଯେତେବେଳେ ଜାଗା ନାହିଁ, ତେଣୁ ହୁଏତ ବହୁତ ମହିଳା ସଂକୀର୍ତ୍ତନ ଭଉଣୀମାନେ ଯାଇଥିଲେ ଗଛ ମୂଳେ, ରାସ୍ତା କଡ଼ରେ। ଆମେ ତ ଆଉ ସାଧାରଣ ମୁଁ କହିବାକୁ ଗଲେ ମୁଁ ଜଣେ
ସରକାର 50,000 2 ଦିନ ବି ଦେଉଛି, ଦିନକୁ 25,000 ଟଙ୍କା 80 ଜଣଙ୍କ ପାଇଁ। ଆଜ୍ଞା, 80 ଜଣ କ'ଣ ଖାଇଲେ 25,000 ଖର୍ଚ୍ଚ ହେବ?
ସରକାର ଯେଉଁ ଦେଉଛନ୍ତି, ଯାହାକୁ ପ୍ରତିନିଧି ବୋଲି ବାଛିଛନ୍ତି, ସେଇ ପ୍ରତିନିଧି ହେଉଛନ୍ତି ଅଣ୍ଡିରା ବିଲେଇ,
ମାନେ ସଭାପତି।
ସଭାପତି ହେଲା, କିନ୍ତୁ ଲୋକ ଜାଣିପାରୁନାହାନ୍ତି, ତାକୁ ବ୍ରାକେଟରେ ଆମେ ରଖୁଛୁ। ଆମେ ବି ସଠିକ୍ ଜାଣିନୁ, ଆଜି ଯାହା ବୁଝିଲୁ ଯେ
ଆଜି ଆପଣ ଦେଖିଥିବେ ସାମ୍ବାଦିକ ଯାଇଥିଲେ ବୋଲି ବିଡ଼ିଓ ସେଠି କହୁଥିଲେ, ଯେଉଁ ମ୍ୟାଡ଼ାମ୍ ଯାଇଥିଲେ, ସାମ୍ବାଦିକ କିଏ ଡାକିଲା, ଶୁଣିଥିବେ ପିଲା? ଶୁଣୁଛନ୍ତି ତ? କ'ଣ କହିଲେ?
ସେମାନେ କହିଛନ୍ତି, ତାପରେ ତାଙ୍କ ନିଜ ମନ୍ତବ୍ୟ ଶେଷ କରିଦେଇକି
ସାମ୍ବାଦିକ କେହି ଡାକିନଥିଲେ, ଆମକୁ ଡାକିବା ଦରକାର ନାହିଁ। ଆମେ ଯାଇ ଚତୁର୍ଥ ପହଞ୍ଚିବୁ। କାହିଁକି ନା ଆମର ସତ୍ୟ ଜାଣିବା ପାଇଁ।
ସତ୍ୟତା ଜାଣିବା
କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ କହିଥିଲେ କାହାକୁ କୁହନ୍ତୁ?
କଥା ଦେଖେଇକିରି କହିଥିଲେ।
ସାମ୍ବାଦିକ କିଏ ଡାକିଲେ?
କିଏ ଡାକିଲେ?
ସତ୍ୟ ପ୍ରକାଶ ଆମେ କରୁଛୁ। ଧର୍ମ ଯୁଗ ଯୁଗେ କ'ଣ ଆଉ କହିବେ କୁହନ୍ତୁ?
ଜୟ। ନାଇଁ, ମୁଁ ଏତିକି କହିବାକୁ ଚାହୁଁଛି, ଏମାନଙ୍କ ଭିତରେ ଆମର ପ୍ରତିନିଧିତ୍ୱ ବର୍ତ୍ତମାନ ସାଧାରଣ ଗୋଟେ ସଂକୀର୍ତ୍ତନ ଭାଇମାନେ, ଆମର ଯେଉଁ ବାପା ବା ତାଙ୍କ ଅଜା ଅଣ ଅଜାମାନେ, ଏମାନେ ପୂର୍ବପୁରୁଷମାନେ ଥିଲେ, ସେମାନେ କୀର୍ତ୍ତନ କରିବେ ଆଉ ରାତିରେ ଯାଇକରି ସଜ ପଖାଳ ଭାତ ଖାଇବେ। ହୁଏତ ଘର କାର ଥିବ କି ନଥିବ, ଉପାସ ଭୋକେ ଯେଉଁ ନାଚି କୁଦି ସଂକୀର୍ତ୍ତନ କରିବା, ସେମାନେ କିଛି ପଇସା ପତ୍ର ଆଶାରେ ଯାଉନଥିଲେ, କେବଳ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଯାଉଥିଲେ, ନାମ ଭଜନ କରିବାକୁ କିନ୍ତୁ ବର୍ତ୍ତମାନ ଯେଉଁ ପାଲା ହେଉ ବା ଅଲଗା ସଂସ୍ଥା ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ଲୋକମାନେ ତାଙ୍କର ଫେୟାର 2000 ବା 5000 ଦେଉଛନ୍ତି, ସେମାନେ ରୋଜଗାରକ୍ଷମ ହେଇପାରୁଛନ୍ତି।
ଏବେ କ'ଣ କରିବେ?
ତାପରେ ବି ସରକାର ସେମାନଙ୍କର ବୃତ୍ତି ବି ତାଙ୍କୁ ଷ୍ଟାଇପେଣ୍ଡ ଭତ୍ତା ଆକାରରେ ଦେଉଛନ୍ତି। ତେଣୁ ମୋର ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା, ସଂକୀର୍ତ୍ତନ ଭାଇମାନେ କେମିତି କ'ଣ ଆଗକୁ ରହିବେ ଆଉ ତାଙ୍କର କଳାଟା ବଞ୍ଚି ରହିବ, କୀର୍ତ୍ତନ ପୁରପଲ୍ଲୀରେ ବଞ୍ଚି ରହିବ, ଏତିକି ମୋର କହିବାର ମନ୍ତବ୍ୟ।
ଧନ୍ୟବାଦ।
ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ।
ଧନ୍ୟବାଦ।
ନମସ୍କାର।
ପରିଚୟ ଦେବେ?
ସୁବ୍ରତ କୁମାର ରାଉତ, ସାଇନାଥ କଳା ପରିଷଦର ପ୍ରତିଷ୍ଠାତା ସମ୍ପାଦକ।
ଆଜି କ'ଣ ପ୍ରୋଗ୍ରାମ ଥିଲା ମାର୍ଶାଘାଇ ବ୍ଲକରେ?
ଆଜି 2 ଦିନିଆ ବ୍ଲକ ସ୍ତରୀୟ କଳାକାର ପ୍ରଶିକ୍ଷଣ ଶିବିର ହେଉଥିଲା, ଯାହାକି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ସଚେତନତାମୂଳକ ଯେଉଁ ବାର୍ତ୍ତା ଅଛି ତାକୁ ବାଣ୍ଟିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷେ ଟଙ୍କା ଆସିଛି। ସେଇ ବିଷୟରେ ଆଜି ମାର୍ଶାଘାଇ ବ୍ଲକରେ ପ୍ରଶିକ୍ଷଣ ହେଉଥିଲା।
ଆପଣଙ୍କର ଆଉ ଜଣଙ୍କ ଯେଉଁ କଳାକାର ଭିତରେ ଯେଉଁ କ'ଣ ପାଇଁ ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା?
ମୋର କାହା ସହିତ କିଛି ଉତ୍ତେଜନା ନାହିଁ। ଯେହେତୁ ସଭା ସରିଲା ପରେ ସଭାପତି କହିଲେ ଯେ, ମଞ୍ଚ ପରିଚାଳନା କରୁଥିବା ସଭାପତି କହିଲେ ଯେ ଆଜି କଳାକାରଙ୍କ କାହାର କିଛି କହିବାର ଅଛି କୁହନ୍ତୁ। ଅନେକ କଳାକାରଙ୍କର ମନରେ ପ୍ରଶ୍ନ ଥିଲା ଯେ ସରକାର କିଛି ଦେଉନାହାନ୍ତି, ସରକାରଙ୍କ ସୁବିଧା ଆମେ ପାଇପାରୁନୁ। ମୋର ସେଇ ବିଷୟରେ ବାର୍ତ୍ତା ଥିଲା ଯେ ସରକାର ବହୁତ କିଛି ଦେଉଛନ୍ତି, ଆମେ ନେବା ପାଇଁ ଯୋଗ୍ୟତା ତିଆରି କରିବା ଦରକାର ଏବଂ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଟାକି ମୁଁ ବ୍ୟକ୍ତିଗତ ଭାବରେ ପହଞ୍ଚିକିରି ଅଲରେଡ଼ି ପାଇସାରିଛି। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସବୁ ପ୍ରକାର ସୁବିଧା ପାଇପାରିବେ। ଏଇଟା ଥିଲା ମୋର ମନ୍ତବ୍ୟ। ଆଉ କିଏ ତାକୁ ପର୍ସନାଲ୍ କେଉଁ ରୂପରେ ନେଇକରି କେଉଁ ପ୍ରକାର ବ୍ୟାଖ୍ୟା
ରୂପରେ ନେଲା ପରେ ଆପଣଙ୍କ ସାଙ୍ଗେ ସେ ଝଗଡ଼ା ହେଇଥିଲା, ଯେହେତୁ ଆମେ ଯାହା
ମୋ ସହିତ କିଛି ଝଗଡ଼ା ନାହିଁ। ସିଏ ଯେହେତୁ ତାଙ୍କର ବ୍ୟକ୍ତିଗତ ପଇସା ଆଦାୟ କରିବା ପାଇଁ କିଛି ଦିନ ହେଲା ଅର୍ଥ ଆଦାୟ କରି ବ୍ଲକରେ ବିଭିନ୍ନ କଥା କଳାକାରଙ୍କୁ ଲୁଟି ଚାଲିଥିଲେ, ସେଇ କଥାଟାକୁ ଆଲୋଚନା ମୋର କିଛି ନାହିଁ।
ସେଇ କଥାଟା
ସେ ଅନ୍ୟ କଳାକାରମାନେ କହିଲେ ହଁ ଆମକୁ ପଇସା ମାଗିଥିଲେ ବୋଲି, ଏଇଟା ଥିଲା ମାତ୍ର। ମୋର ବ୍ୟକ୍ତିଗତ କାହା ସାଙ୍ଗେ
ସେଇ କଥା କହିଲା ପରେ ସେ ତାଙ୍କର
ରିଆକ୍ସନଟା ହେଲା। ଯେହେତୁ କଳାକାର ସମସ୍ତେ କହିଲେ ହଁ ଆମକୁ ଫୋନ୍ ଯାଇଥିଲା 10 ଟଙ୍କା ଆଦାୟ କରିବା ପାଇଁ, ଅତୀତରେ ସେମାନେ 500 1000 ଲେଖା ଆଦାୟ କରିକିରି ବହୁତ କଥା ଖାଇଛନ୍ତି। ତେଣୁ ଇଏ 10 ଟଙ୍କା ଲେଖା ଯେତେବେଳେ ଆଦାୟ ପାଇଁ କଥା ଉଠିଥିଲା, କଳାକାର ଯେତେବେଳେ ପଚାରିଲେ ତା ରିଆକ୍ସନ୍ ଦେଖିଲା, ଏ ହେଲା କଥା। ମୋର ବ୍ୟକ୍ତିଗତ କାହା ସହିତ କୌଣସି ଗଣ୍ଡଗୋଳ।
ଧନ୍ୟବାଦ।